ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତିରେ ପ୍ରଚାର ପ୍ରସାର କରି ଭୋଟରଙ୍କର ନିକଟତର ହେବାକୁ ଉଦ୍ୟମ କରୁଛନ୍ତି। ଏନେଇ ସଦର ନିର୍ବାଚନ ମଣ୍ଡଳୀ ଛାନୁଆ ପଞ୍ଚାୟତର ମହାଦେବ ପଡ଼ିଆଠାରେ ବିଜେଡି ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ପ୍ରମୁଖ ଏକ ରାଲି କରି ସଭାସ୍ଥଳରେ ପହଞ୍ଚିଥିଲେ। ଏ ଅବସରରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବହୁ ନେତା ବିଜେଡି ଯୋଗଦାନ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ମହିଳା ସଶକ୍ତିକରଣ, ସ୍ୱଚ୍ଛ ନିର୍ମଳ ଶାସନ ଆଦି ସମ୍ପର୍କରେ ଆଲୋକପାତ କରିବା ସହିତ ବିରୋଧୀ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରି ବିଜେଡି ନେତାମାନେ ସମାଲୋଚନା କରିଥିଲେ। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମାତ୍ର ବିରୋଧୀ ସାବାସୀ ଦେବା ବଦଳରେ ବିଭିନ୍ନ ମିଛ ଅପବାଦ ଉଠାଇ ଶସ୍ତା ରାଜନୀତି କରୁଥିବା ବେଳେ କେନ୍ଦ୍ରରେ ଥିବା ବିଜେପି ସରକାର କରୋନା ପାଇଁ ମାଗଣା ଟିକା ଦେବ କହି ସାଧାରଣ ଲୋକ ଭୋଟରମାନଙ୍କୁ ମିଛ ପ୍ରତିଶ୍ରୁତି ଦିଗହରା କରୁଛି। ତେବେ ଯଦି ଏହା ସମ୍ଭବ ହୁଏ, ଓଡ଼ିଶାକୁ ମଧ୍ୟ ଏଥିରେ ସାମିଲ କରିବାକୁ ବିଜେଡି ଦାବି କରିଛି, ଯାହାଦ୍ୱାରା ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଶେଷରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଧାରଣ ଜନତାକୁ ଆହ୍ୱାନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଆଜି ଏ ସମର୍ଥନକୁ ଦେଖିଲା ପରେ ଆପଣ ପ୍ରାୟ ନିଶ୍ଚିତ ଭାବରେ ଏ କଥାରେ ପହଞ୍ଚିଥିବେ କି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହିପରି ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ କିପରି ଭାବରେ ନିର୍ବାଚନ ଭୋଟର ରେଜଲ୍ଟ ହେବ, ଏଥିରୁ ଆପଣମାନେ ମଧ୍ୟ ଅନୁମାନ କରୁଥିବେ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ କି କରୋନା ଟୀକା ବାବଦରେ କେବଳ ବିଜେଡି ଏଠି ରାଜନୀତି କରୁଛି, ପ୍ରକୃତରେ କେନ୍ଦ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ କିଛି କଥା ହେଇନାହାନ୍ତି, ଯାହା କେନ୍ଦ୍ର ସରକାର ହିଁ କଥା ହେଇଛନ୍ତି ଟୀକା ବାବଦକୁ, ସମସ୍ତଙ୍କୁ ମାଗଣାରେ ଟୀକା ଦେବେ।
ଦେଖନ୍ତୁ, ଯଦି ଆମେ ବି ଚାହୁଁଛୁ, ଯଦି ବିହାରରେ ମାଗଣାରେ କେନ୍ଦ୍ର ସରକାର ଟୀକା ଦେବେ, ତାହେଲେ ଓଡ଼ିଶାରେ ମଧ୍ୟ କେନ୍ଦ୍ର ସରକାର ଟୀକା ଦେବା ପାଇଁ ଘୋଷଣା କରନ୍ତୁ, ଦେବେ ନୁହେଁ। କେବଳ ଏଠି ପ୍ରତାପ ଷଡ଼ଙ୍ଗୀ କହିଦେଲେ ହେବନି, ତାଙ୍କର ଯିଏ ଅଛନ୍ତି ହେଲ୍ଥ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର, ସିଏ ଏକଥା ଘୋଷଣା କରନ୍ତୁ। ଯଦି ସେମାନେ ବିହାରରେ ଦେବେ, ତାହେଲେ ଓଡ଼ିଶାରେ ମଧ୍ୟ ଦିଅନ୍ତୁ। ଏ କଥା ଆମର ଦାବି ରହିବ କି ଓଡ଼ିଶାରେ ମଧ୍ୟ ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ କୌଣସି ଷ୍ଟ୍ରାଟେଜି ନାହିଁ। କେବଳ ଗୋଟେ ଷ୍ଟ୍ରାଟେଜି ହେଉଛି ଲୋକମାନଙ୍କୁ ସେବା କରିବା ଷ୍ଟ୍ରାଟେଜି। ଏ ଷ୍ଟ୍ରାଟେଜିରେ ବିଜୁ ଜନତା ଦଳ ସଫଳ ହେଇଛି। ଯେଉଁ ପରିମାଣ ଆଜି ମା, ମାଉସୀ, ଭଉଣୀମାନେ ଏବଂ ଗୁରୁଜନମାନେ, ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ, ଏହା ଆପଣଙ୍କୁ ଦର୍ଶାଉଛି ଯେ କି ପ୍ରକାର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସର୍ବଦା ଗୋଟେ ସୁଶାସନ ଦେଇଛି। ଏ ସୁଶାସନ ପ୍ରତୀକ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସଂଖ୍ୟାର ମା ମାନେ ଏଠି ଉପସ୍ଥିତ ଥିଲେ, ଏ ସୁସଙ୍କେତ ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଫେଭରରେ ପୁରା ମ୍ୟାଣ୍ଡେଟ୍ ଅଛି। ଏଇ ଯେଉଁ ଆଜି ସଭା ଥିଲା, ଏ ସଭାରେ ଯେତେ ଲୋକ ଥିଲେ, ସମସ୍ତେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳ ସମସ୍ତ ଭୋଟ ପାଇବ ଏବଂ ଏ ଆହ୍ୱାନ ଦେଉଛି ପୁରା ନିର୍ବାଚନ ମଣ୍ଡଳୀକୁ ଯେ ପୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଫେଭରରେ ସବୁ ଭୋଟ।
ତେବେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଥିବା ବେଳେ ସାମାଜିକ ଦୂରତା, ମାସ୍କ ପ୍ରତି ଗୁରୁତ୍ୱ ଦିଆଯାଇ ନଥିଲା। ଏଥିପ୍ରତି ସରକାର, ଜିଲ୍ଲା ପ୍ରଶାସନ, ନିର୍ବାଚନ କମିଶନର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।